ତ ଅବିର ବଦଳରେ କାଦୁଅରେ ହୋଲି ଖେଳାଯାଇଛି ଏବଂ କାଦୁଅରେ ହୋଲି ଖେଳି ନିଆରା ସେଲିବ୍ରେସନ କରିଛନ୍ତି ରାଉରକେଲା ଏନ୍ଆଇଟିର ଛାତ୍ରଛାତ୍ରୀ। କେମିତି ସେମାନେ କାଦୁଅ ପୋଖରୀରେ ହୋଲି ଖେଳକୁ ଧୁମଧାମରେ ପାଳନ କରିଛନ୍ତି, ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାଉରକେଲାରେ କିଭଳି ଭାବରେ ନିଆରା ଢଙ୍ଗରେ ହୋଲି ଖେଳିଛନ୍ତି ଏନ୍ଆଇଟିର ଛାତ୍ରଛାତ୍ରୀ ଏବଂ ରାସାୟନିକ ରଙ୍ଗ ବ୍ୟବହାର ନ କରି ଏହା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ ନୁହେଁ ବୋଲି ସେମାନେ ଏଭଳି ଏକ ନିଆରା ଢଙ୍ଗରେ ହୋଲି ସେଲିବ୍ରେସନ କରିଛନ୍ତି। ରାଉରକେଲାରେ ନିଆରା ହୋଲି ସେଲିବ୍ରେସନର ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ରାସାୟନିକ ରଙ୍ଗକୁ ବ୍ୟବହାର ନ କରି ସେମାନେ କାଦୁଅରେ ବା ହୋଲି ଖେଳୁଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି।
ନିଆରା ପରମ୍ପରାରେ ଚାଲିଛି ହୋଲି ଖେଳ। କିଏ ପ୍ରାକୃତିକ ରଙ୍ଗ ତ କିଏ କୃତ୍ରିମ ରଙ୍ଗ ନେଇକି ହୋଲି ଖେଳୁଥିବା ବେଳେ କିନ୍ତୁ ରାଉରକେଲାର ଏନ୍ଆଇଟି ଛାତ୍ରଛାତ୍ରୀମାନେ ସେମାନେ କାଦୁଆରେ ଗୋଟେ ଅଭିନବ ଭାବରେ ହୋଲି ଖେଳ ଖେଳୁଛନ୍ତି, କାହିଁକିନା ଏହା ଶରୀର ପାଇଁ ମଧ୍ୟ ଭଲ ବୋଲି ଜଣାଯାଇଥାଏ। ତେବେ ଆସନ୍ତୁ, ଆମ ସହିତ କିଛି ଛାତ୍ରୀ ରହିଛନ୍ତି, ସେମାନେ ପୁରାପୁରି ଏନ୍ଜୟ କରୁଛନ୍ତି ଏହି ହୋଲିକୁ। ଚାଲନ୍ତୁ ପଚାରି ପ୍ରକୃତରେ ଆଜି କେମିତି ହୋଲି ପାଳନ କରୁଛନ୍ତି ଆପଣମାନେ?
ବହୁତ ଖୁସି ଲାଗୁଛି and first of all, happy Holi ସମସ୍ତଙ୍କୁ, ଓଡ଼ିଶାର ସମସ୍ତଙ୍କୁ ହାପି ହୋଲି ଆଣ୍ଡ ଇଣ୍ଡିଆର ବି ସମସ୍ତଙ୍କୁ। ଏଇଟା ଆମର ଫର୍ଷ୍ଟ ଏକ୍ସପିରିଏନ୍ସ ଏନ୍ଆଇଟିରେ ଆଣ୍ଡ ଫର୍ଷ୍ଟ ଥର ଆସିକି ଏଇଠି ମଡ୍ ପୁଲ୍ ଦେଖିକି ସମସ୍ତଙ୍କ ଜୋଶ ଏତେ ହାଇ, ଏତେ ସମସ୍ତେ ଏନର୍ଜେଟିକ୍ ଅଛନ୍ତି and most importantly clay mud ଆମ ପାଇଁ ବହୁତ ଭଲ। ସବୁଦିନ ଏଇଟା ଏକ୍ସପିରିଏନ୍ସ କରିବା ପାଇଁ ଆମକୁ ମିଳେନି ଆଣ୍ଡ I Hope ମୋ ସବୁ ସାଙ୍ଗମାନେ ଯେତେ ଖୁସି, ଆପଣ ସମସ୍ତେ ବି ବହୁତ ଖୁସି ଅଛନ୍ତି। ହଁ, ପିଲାବେଳେ ଦେଖୁଥିଲୁ, ଭାଇ ଭଉଣୀଙ୍କ ସହିତ ଖେଳୁଥିଲୁ, ବଟ୍ ଏଠି ଆସି ସାଙ୍ଗମାନଙ୍କ ସହିତ ଖେଳି ଏଠି ମଜାରେ ଭିତରକୁ ପଶିଲା ପରେ ଜଣାପଡ଼ୁଛି ତାର ଅସଲି ମଜା କ'ଣ। ତେଣୁ ଯେଉଁମାନେ ଖେଳୁନାହାନ୍ତି, ନିଶ୍ଚିତ ନିଜ ଜୀବନରେ ଥରଟେ ଟ୍ରାଏ କରନ୍ତୁ ଆଣ୍ଡ ହୋପଫୁଲି ସମସ୍ତଙ୍କ ହୋଲି ସେଫ୍ ରହିବ ଆଣ୍ଡ ସମସ୍ତେ ବହୁତ ଭଲସେ ଖେଳିବେ।
ବହୁତ ମଜା ଲାଗୁଛି, ବଢିଆ ଲାଗୁଛି।
ବହୁତ ଭଲ ଲାଗୁଛି।
ପ୍ରକୃତରେ କ'ଣ କ'ଣ ଆଜି ଆକ୍ଟିଭିଟି ରହିଲା?
ଆଜି ଆକ୍ଚୁଆଲି ଏଇଠି ମଡପୁଲଟା ଆରେଞ୍ଜ ହେଇଛି 10ଟାରୁ 1 ଯାଏ। ତାପରେ ଆମର ଲଞ୍ଚର ବ୍ୟବସ୍ଥା ରହିଥିବ। ତାପରେ ବାକି ସବୁ ହୋଲି ସେମିତି ସେଲିବ୍ରେଟ୍ କରିବେ ଆଉ।
ମଜା ଲାଗୁଛି?
ଖୁବ ମଜା ଲାଗୁଛି। ନା, ଜୀବନରେ କୋନୋଦିନ ଖେଳିନି କାଦା দিয়ে ହୋଲି।
ବହୁତ ମଜା ଲାଗୁଛି। ଆମ ପାଇଁ କି ସର୍ବତ୍ର ବି ପ୍ରିପାରେସନ ହେଇଛି। ଏଇଠି ଆସିକି ହୋଲି ଖେଳିକି ବହୁତ ମଜା ଲାଗୁଛି। ମଡରେ ବୁଡ଼ିକି ସମସ୍ତଙ୍କୁ ଟାଣିକି ନେଇ ନେଇ ବହୁତ ମଜା ଲାଗୁଛି, ବାସ୍।
ଜୟ ଜଗନ୍ନାଥ, ହାପି ହୋଲି। ବଢିଆ ବଢିଆ ମଜା ଆସୁଛି। ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଖେଳୁଛନ୍ତି ହୋଲି। ସେତିକି ଦେଖି ଆମ ଖୁସି। ଆମ କଲେଜ ପ୍ରଶାସନ ମାନେ ଆମ ପାଇଁ ଆରେଞ୍ଜ କରିଛନ୍ତି ଏସବୁ କାଦୁଅରେ ଖେଳିବା ଇଏ ସେ ସବୁ ଆମେ ଦେଖିଥିଲୁ ଛୋଟବେଳୁ, କିନ୍ତୁ ନିଜେ ଖେଳିବାର ଗୋଟେ ମଜା ହିଁ ଅଲଗା। ସବୁ ବଢିଆ ଲାଗୁଛି, ଏକଦମ ବଢିଆ।
ये यहाँ पे हम लोग का पहली बार ये एनआईटी राउरकेला में होली है, तो ये देख के पहली बार ऐसा देख रहा हूँ कि इस तरह से एक साथ लड़का लड़के साथ में हम लोग खेल रहा हूँ। इतने इंथुजियाजम है सभी में, तो बहुत ही अच्छा लग रहा है हम लोगों को और भी आप लोगों को भी बहुत अच्छा लग रहा होगा देख के कि कैसा पहली बार माहौल बना है इस तरीके से। तो बहुत thank you, आप लोग भी आए हैं, thank you.
ନିଶ୍ଚୟ ଇଏ ହେଉଛି ତାର ଏକ୍ସାଇଟମେଣ୍ଟ, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ କାଦୁଅରେ ହୋଲି ଖେଳୁଛନ୍ତି। ନିଶ୍ଚିତ ଭାବେ କହିପାରିବେ ଯେ ଏଇ ଟ୍ରାଡିସନ୍ ଏନ୍ଆଇଟିର ଲଗାତାର ଭାବରେ ରହିଅଛି। ପ୍ରତ୍ୟେକ ବର୍ଷ ଏମାନେ ରଙ୍ଗଠୁ ଦୂରେଇ ରହିକି ଏଇ କାଦୁଅ ହୋଲି ଖେଳିଥାନ୍ତି ଏବଂ ଏହାକୁ ବେଶ ମନୋଯୋଗ କରିଥାନ୍ତି। ରାଉରକେଲା ପସନ୍ଦ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।